ମାନ୍ୟବର ପ୍ରଧାନମନ୍ତ୍ରୀ ଆଗମନ କରୁଛନ୍ତି ଶ୍ରୀରାମଚନ୍ଦ୍ରଙ୍କର ନୂତନ ମନ୍ଦିରର ପ୍ରାଣ ପ୍ରତିଷ୍ଠା ପାଇଁ। ଆପଣ ଦେଖିପାରୁଥିବେ, କୋଟି କୋଟି ଲୋକଙ୍କ ମନରେ ଗୋଟିଏ ଚିନ୍ତା, ଆଜିକି 500 ବର୍ଷ ପୂର୍ବରୁ ଯେ କେବେ ରାମଲଲାଙ୍କ ମନ୍ଦିର ତିଆରି ହେବ, ତିଆରି ହେବ। ଦୀର୍ଘ 500 ବର୍ଷ ପରେ ଆଜି ସେ ସ୍ୱପ୍ନ ପୂରା ହେଲା। କିଛି ସମୟ ପରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ନୂତନ ମନ୍ଦିର ଯେଉଁଟାକି ପ୍ରାଣ ପ୍ରତିଷ୍ଠା ସମ୍ପନ୍ନ ହେବ। ପ୍ରଭୁଙ୍କ ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ନିଜ ହାତରେ ପ୍ରାଣ ପ୍ରତିଷ୍ଠା ସାମଗ୍ରୀ ନେଇ ଆସୁଛନ୍ତି। କେତେ ଯେ ବର୍ଷ ବିତି ଯାଇଛି ପ୍ରଭୁଙ୍କୁ ଅଯୋଧ୍ୟା ଆସିବା ପାଇଁ, ତାହାର କଳନା ନାହିଁ। ପ୍ରଭୁ କେତେ ଯେ ଲଢ଼େଇ ଲଢ଼ିଛନ୍ତି ନିଜ ପାଇଁ, ତାର କଳନା ନାହିଁ। ଆଜି ପ୍ରଭୁଙ୍କର ସେଇ ଦିନ ପୂର୍ଣ୍ଣ ହୋଇଛି। ଆଜି ନୂତନ ଦୀପାବଳି, ଆଜି ସମସ୍ତଙ୍କ ଘରେ ଦୀପ ଜଳୁଛି, ଯାହାକି ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟ ବାର୍ତ୍ତା ଥିଲା। 22 ତାରିଖ ଦିନ ସନ୍ଧ୍ୟାବେଳେ ସମସ୍ତଙ୍କ ଘରେ ଦୀପ ଜଳିବ। ପ୍ରଧାନମନ୍ତ୍ରୀ ଆଗମନ କରୁଛନ୍ତି ମନ୍ଦିରକୁ। ଏହି ମନ୍ଦିରରେ ଓଡ଼ିଶାରୁ ବହୁତ କାରିଗରମାନେ ଆସି ମଧ୍ୟ କାମ କରିଛନ୍ତି। ସବୁ ରାଜ୍ୟର କାରିଗର ଏଇଠି କାମ କରିଛନ୍ତି। ବିଶେଷତଃ ଓଡ଼ିଶାର ବହୁତ କାରିଗରମାନେ ଏଠି କାମ କରିଛନ୍ତି। ତ ଆମେ ବି ବହୁତ ଗୌରବମୟ ଅନୁଭବ କରୁଛୁ ନିଜକୁ ନିଜେ। ପ୍ରଧାନମନ୍ତ୍ରୀ ଶ୍ରୀରାମଚନ୍ଦ୍ରଙ୍କର ଗର୍ଭଗୃହ ଭିତରକୁ ପ୍ରବେଶ କରୁଛନ୍ତି, ଯେଉଁଟାକି କାଶୀରୁ ବହୁତ ବହୁତ ପଣ୍ଡିତ ଆସିଛନ୍ତି, ଜଗତଗୁରୁ ମଧ୍ୟ ଆସିଛନ୍ତି, ବହୁତ ସନ୍ଥ ପରମାତ୍ମା ଲୋକ ସମସ୍ତେ ଉପସ୍ଥିତ ଅଛନ୍ତି। କାହିଁକି ନା ଆଜି ଶ୍ରୀ ପୁରୁଷୋତ୍ତମ ରାମଚନ୍ଦ୍ର, ଯିଏ ଅଯୋଧ୍ୟାର ରାଜା, ଆଜି ବିରାଜମାନ କରିବେ ତାଙ୍କର ମନ୍ଦିରରେ। ଆଉ ଆଜି ତାଙ୍କ ମନ୍ଦିରର ଆଉ ତାଙ୍କ ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା। ଏଭଳି ସୌଭାଗ୍ୟ ଦୀର୍ଘ 500 ବର୍ଷ ପରେ ଆଜି ଫେରିଛି। ସାରା ଭାରତ, ସାରା ବିଶ୍ୱର ଲୋକଙ୍କ ନଜର ଶ୍ରୀ ପ୍ରଭୁ ରାମଚନ୍ଦ୍ରଙ୍କ ମନ୍ଦିର ଉପରେ ଅଛି। ବହୁତ ବହୁତ ଖୁସିର କଥା। ଆମ ସମସ୍ତଙ୍କୁ ଗୋଟିଏ ଜିନିଷ ଆପଣେଇବାର ଅଛି, ପ୍ରଭୁଙ୍କର ଯେଉଁ ଉଦାରତା, ପ୍ରଭୁଙ୍କର ଯେଉଁ କର୍ମପରାୟଣତା, ପ୍ରଭୁଙ୍କର ଯେଉଁ ଶାଳୀନତା, ଯଦି ମଣିଷ ତାକୁ ନିଜ ଶରୀର ଭିତରେ ଉତାରି ଦେଲା, ତାହେଲେ ତାର ଜୀବନ ସାର୍ଥକ ହେଇଯିବ। ମାନ୍ୟବର ପ୍ରଧାନମନ୍ତ୍ରୀ ଆଜିକି 11 ଦିନ ହେଲା ଉପବାସ ଅଛନ୍ତି। ସେ ବହୁତ ତୀର୍ଥକ୍ଷେତ୍ର ଏବେ ବୁଲିକି ଆସିଛନ୍ତି। ବହୁତ ବର୍ଷର ତପସ୍ୟା ଆଜି ସଫଳ ହେଇଛି। ବହୁତ ମାନ୍ୟବର, ବହୁତ ବହୁତ ଲୋକଙ୍କର ଜନଗହଳି। ଭାଇମାନେ, ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖିବେ ଆଉ ବହୁତ ମାତ୍ରାରେ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏ ଭିଡ଼ିଓ ଯେମିତି ଆମ ସମସ୍ତ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚୁ, ଏହା ହିଁ ପ୍ରାର୍ଥନା। ତ ଆପଣ ଦେଖିପାରୁଥିବେ, ଶ୍ରୀ ପ୍ରଧାନମନ୍ତ୍ରୀ ମନ୍ଦିରର ଗର୍ଭଗୃହ ଭିତରକୁ ପ୍ରବେଶ କଲେ। ଏବେ ସେଠି ବ୍ରାହ୍ମଣମାନେ ଯିଏକି କାଶୀରୁ ଆସିଛନ୍ତି, ତ ସେମାନଙ୍କ ପାଖରେ ଯାଇକି ବର୍ତ୍ତମାନ ଠାକୁରଙ୍କର ପୂଜା ଅର୍ଚ୍ଚନା କାମ ଚାଲିବ। ମନ୍ଦିରଟି ସମ୍ପୂର୍ଣ୍ଣ ବହୁତ ଅତି ସୁନ୍ଦର ହେଇଛି, ଯେପରି ନର୍ତ୍ତକୀ ରୁହନ୍ତି ଆମ ଓଡ଼ିଶାର ସବୁ ମନ୍ଦିରମାନଙ୍କରେ, ଆଉ ଯେପରି କାରୁକାର୍ଯ୍ୟ, କାହିଁକିନା ବହୁତ ଓଡ଼ିଆ କାରିଗରମାନେ ମଧ୍ୟ ଏଠି ଆସି କାରୁକାର୍ଯ୍ୟ କରିଛନ୍ତି। ପ୍ରଧାନମନ୍ତ୍ରୀ ନିଜେ ବ୍ରାହ୍ମଣଙ୍କ ସହିତ ବାର୍ତ୍ତାଳାପରେ ପୂଜାରେ ବସିଛନ୍ତି। କେତେ ଯେ ବର୍ଷ ଲାଗିଗଲା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ନିଜ ଘରକୁ ଆସିବା ପାଇଁ।
ବହୁତ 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 ଦୀର୍ଘ 500 ବର୍ଷ ପରେ ଆଜି ସେ ତାଙ୍କ ନିଜ ଘରକୁ ଫେରିଛନ୍ତି। ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା, ପ୍ରଭୁ ସେମିତି ବିରାଜମାନ ହେଇଥାନ୍ତୁ। ମାନ୍ୟବର ପ୍ରଧାନମନ୍ତ୍ରୀ ଠାକୁରଙ୍କ ଉପାସନା ଓ ସବୁ ବ୍ରାହ୍ମଣମାନେ ତାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ନିଜେ ପଦ୍ମଫୁଲକୁ ନିଜ ହସ୍ତରେ ଧରିଛନ୍ତି। ହୁଏତ ପୁଷ୍ପାଞ୍ଜଳି ପୁଷ୍ପ ଅର୍ପଣ କରିବେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପାଦୁକରେ। ଏହା ସାରା ଉତ୍ତରପ୍ରଦେଶର ୟୁପିର ଅଯୋଧ୍ୟାବାସୀଙ୍କ ପାଇଁ ବହୁତ ଖୁସିର ବାର୍ତ୍ତା ଏବଂ ସାରା ଭାରତ, ସାରା ବିଶ୍ୱ ପାଇଁ ମଧ୍ୟ ଖୁସିର ବାର୍ତ୍ତା। ଏହି ମନ୍ଦିରକୁ ଦେଖିବା ପାଇଁ ଭାରତର ଅନୁକୋଣରୁ ସମସ୍ତେ ଲୋକ ଆସିବେ ଏବଂ ବିଶ୍ୱରୁ ମଧ୍ୟ ସମସ୍ତେ ଲୋକ ଆସିବେ, କାହିଁକି ନା ଆମର ସେଇ ପୁରୁଷୋତ୍ତମ ଶ୍ରୀ ରଘୁପତି ଶ୍ରୀ ରାମଚନ୍ଦ୍ର, ଯାହାଙ୍କୁ ଆମେ ପିଲାବେଳେ ରାମଚରିତ ମାନସରେ ତାଙ୍କର ଜୀବନୀ ପଢ଼ି ବଡ଼ ହେଇଛୁ, ଆଉ ଆଜି ଦୀର୍ଘ 500 ବର୍ଷ ପରେ ପ୍ରଭୁଙ୍କର ଘରକୁ ଗମନ। ମନରେ ଉତ୍ସାହ, ପ୍ରଭୁ କିପରି ଦେଖାଯାଉଛନ୍ତି ଦେଖିବା ପାଇଁ। ଆଉ କିଛି ସମୟ ପରେ ଆମେ ପ୍ରଭୁଙ୍କର ସେଇ ରୂପକୁ ଦର୍ଶନ କରିବା, ଦେଖିବା ପ୍ରଭୁ କିପରି ଅଛନ୍ତି, ପ୍ରଭୁ କିପରି ଦେଖାଯାଉଛନ୍ତି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଡାହାଣ ପାର୍ଶ୍ୱରେ ଅଛନ୍ତି ଆରଏସ୍ଏସ୍ର ମୁଖ୍ୟ, ସେ ମଧ୍ୟ ପୂଜାରେ ବସିଛନ୍ତି। ଆଉ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ସେ ମଧ୍ୟ ଅଛନ୍ତି। ଏ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପ୍ରଭୁଙ୍କର ଦର୍ଶନ ମିଳିଗଲା। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପ୍ରଭୁ ଛୋଟ ପିଲା ଭଳି ଦେଖାଯାଉଛନ୍ତି, ଯେମିତିକି ତାଙ୍କ ଆଖିରୁ, ଜ୍ୟୋତିମୟ ଆଖିରୁ କିଛି ଅଲଗା ଆଭାସ ହେଉଛି। କେତେ ଶାନ୍ତ, କେତେ ସରଳ, କେତେ ନିର୍ଦ୍ଦୟ ପ୍ରଭୁ ଆମର। କିଛି ବହୁତ ଶାନ୍ତ ସରଳ ପ୍ରଭୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପ୍ରଭୁଙ୍କ ଦର୍ଶନ ହେଇଗଲା ସାଙ୍ଗମାନେ। ମୁଖ୍ୟ ଅତିଥି ମଧ୍ୟରୁ ପ୍ରଧାନମନ୍ତ୍ରୀ ଫୁଲ ଅର୍ପଣ କଲେ, ହେଲିକପ୍ଟରରୁ ମଧ୍ୟ ଫୁଲ ଅର୍ପଣ କରାଯାଉଛି। ବହୁତ ବହୁତ ଖୁସିର ବିଷୟ। ଆପଣ ଦେଖିପାରୁଛନ୍ତି ଆମର ସେଇ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ, ତାଙ୍କର ମୂର୍ତ୍ତିର ପ୍ରତିମା ଆଜି ପ୍ରାଣ ପ୍ରତିଷ୍ଠା ହୋଇସାରିଛି ବର୍ତ୍ତମାନ।
ये दोनों हेलीकॉप्टर
ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
और राम की पैड़ी की ओर जाएंगे। वहीं पर
ଏ ଦିନକୁ ଦେଖିବା ପାଇଁ 5 ବର୍ଷ ବିତିଗଲା।
और संसार के मीडिया कर्मी, अर्थात इलेक्ट्रॉनिक मीडिया, मीडिया, सोशल मीडिया, यूट्यूबर्स
ପ୍ରଭୁ ବହୁତ ସରଳ, ବହୁତ ଆଖିରେ ଦେହ କମ୍ପନ କରି ଉଠୁଛି।
एकत्रित हैं।
ଜୟ ଶ୍ରୀରାମ, ରାଧେ ରାଧେ ରାଧେ। କଥାରେ ଅଛି, ଯୋଉଠି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ କାର୍ଯ୍ୟ ହୁଏ ସେଠି ହନୁମାନ ନିଶ୍ଚୟ ଥିବେ। ଏଥିରେ ତାଙ୍କର ଭୂମିକା ବହୁତ କିଛି ଅଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଫୁଲ ଅର୍ପଣ କରିବା ପାଇଁ ପ୍ରତିବଦ୍ଧିତ ଏବଂ ପୂଜକମାନେ ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ବହୁତ ଖୁସିର ମୁହୂର୍ତ୍ତ, ବହୁତ ଖୁସିର ମୁହୂର୍ତ୍ତ। ମାନ୍ୟବର ପ୍ରଧାନମନ୍ତ୍ରୀ ଫୁଲ ଅର୍ପଣ କରିଦେଲେ ପ୍ରଭୁଙ୍କ ପାଦୁକାରେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ତାଙ୍କ ପରିବାରକୁ ପ୍ରଭୁ ଖୁସିରେ ରଖନ୍ତୁ ଏବଂ ସେମାନେ ସମସ୍ତେ ଖୁସିରେ ରୁହନ୍ତୁ। ଆଜି ପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠାରେ ଏହା ହିଁ କାମନା। ପ୍ରଭୁ ବହୁତ ସୁନ୍ଦର ଦେଖାଯାଉଛନ୍ତି, ବହୁତ ସୁନ୍ଦର। କେତେ ଲୋକଙ୍କ ଜନଗହଳି, ସମସ୍ତେ ପ୍ରଭୁଙ୍କୁ ଦେଖିବା ପାଇଁ। ଆକାଶ ମାର୍ଗରୁ ଫୁଲ ବର୍ଷା ହେଉଛି ପ୍ରଭୁଙ୍କ ପାଇଁ, ଆକାଶ ମାର୍ଗରୁ ଫୁଲ ବର୍ଷା ହେଉଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ୱାଓ, ହେ ପ୍ରଭୁ, ହେ ପ୍ରଭୁ, ଆନନ୍ଦମୟ ରୂପ, ପ୍ରଭୁଙ୍କର ଆନନ୍ଦମୟ ରୂପ। ପ୍ରଭୁ ହସୁଛନ୍ତି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦୀର୍ଘ 5 ବର୍ଷ ଅବସଧି ପରେ ପ୍ରଭୁଙ୍କୁ ଦେଖା, ମନ ତୃପ୍ତି ହେଇଗଲା। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଉ କିଛି ହିଁ ବାର୍ତ୍ତା ଆସୁନି, ଖାଲି ଜୟ ଶ୍ରୀରାମ ଛଡ଼ା କିଛି ହିଁ ବାର୍ତ୍ତା ଆସୁନି। ଜୟ ଶ୍ରୀରାମ ଛଡ଼ା, ଜୟ ଶ୍ରୀରାମ। କି ଆନନ୍ଦମୟ ଦର୍ଶନ, କି ଆନନ୍ଦମୟ ପ୍ରଭୁ। ତାଙ୍କ ଆଖି ଦୁଇଟି ଅଦ୍ଭୁତ, ଅଦ୍ଭୁତ, ଯେମିତିକି ଛୋଟ ପିଲା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବହୁତ ବହୁତ ଧନ୍ୟବାଦ ସାରା ଭାରତବାସୀଙ୍କୁ, ଓଡ଼ିଶାବାସୀଙ୍କୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ସମ୍ପନ୍ନ ହେଲା। ଆପଣମାନଙ୍କ ପରିବାର ସମସ୍ତେ ଖୁସିରେ ରୁହନ୍ତୁ। ସାରା ଭାରତବାସୀ, ସାରା ବିଶ୍ୱବାସୀ ଖୁସିରେ ରୁହନ୍ତୁ, ଏହା ହିଁ କାମନା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଶ୍ରୀରାମ। ଦେଖା ହେବା ନେକ୍ସଟ ଭିଡ଼ିଓ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।